ଜଗତସିଂହପୁରରେ ବିଭତ୍ସ ହତ୍ୟାକାଣ୍ଡ, ବଂଶ ନିପାତ କଲା କୁଳାଙ୍ଗାର ପୁଅ। ବାପା, ମା ଓ ଭଉଣୀକୁ ପିଟି ପିଟି ହତ୍ୟା କରିଛି ସୈତାନ। ଜଗତସିଂହପୁର ସଦର ଥାନା ଜୟବଡ଼ ଧୋବାସାହିରୁ ସାମ୍ନାକୁ ଆସିଛି ଏଭଳି ନୃଶଂସ କାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ତିନି ମୃତଦେହ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବାପା କୁଳମଣି ସେଠୀଙ୍କ ସହ ମା ଓ ଭଉଣୀଙ୍କୁ ପିଟି ପିଟି ମାରିଦେଇଛି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସକାଳେ ପଡ଼ୋଶୀ ଘର ବାହାରେ ରକ୍ତ ଲାଗିଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲିଠାରୁ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଘରେ ପାଟିତୁଣ୍ଡ କରୁଥିଲା। ରାତିରେ ମଧ୍ୟ ପ୍ରବଳ ଝଗଡ଼ା ହୋଇଥିବା ଜଣାପଡ଼ିଛି ଏବଂ ତାପରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ପୁଅ। ରମାକାନ୍ତ ଦାସ ଆମ ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରମାକାନ୍ତ, ଏ ବିଭତ୍ସ ହତ୍ୟାକାଣ୍ଡ ଏବଂ କେମିତି ଜଣେ ପୁଅ ତାର ପୁରା ପରିବାରକୁ ନିପାତ କରିଦେଇପାରେ, ଏଠି ସେ ଚିତ୍ର ଦେଖିବା ପାଇଁ ମିଳିଛି। ତ ପୁରା କାରଣ ଏହାର କ'ଣ ଥିଲା ଏବଂ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା?
ଦେଖନ୍ତୁ ସୁପ୍ରିୟା, ସକାଳୁ ସକାଳୁ ଗୋଟେ ଯୋଉ ଦୁଃଖଦ ଖବର ଖେଳିଗଲା ଯେ ଇଏ ହେଉଛି ସେଇ ଘର ଯାହାକୁ କୁହାଯାଏ ଯୋଉ ସୂର୍ଯ୍ୟକାନ୍ତ ସେଠୀ, ମାତ୍ର 21-22 ବର୍ଷର ଯୁବକ, ସେ ତାର ବାପା ଏବଂ ମା ଆଉ ତାର ଯୋଉ ଅଛନ୍ତି 25 ବର୍ଷିଆ ଭଉଣୀ, ଏମାନଙ୍କୁ ବିଭତ୍ସ ଭାବେ କାଲି ରାତିରେ ହତ୍ୟା କରିଛି। ତେଣୁକରି ଏଇ ଯୋଉ ହତ୍ୟା କରିଛି, ଏହାର କାରଣ ଯଦିଓ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ତାର କିଛି ବୋଧ ହୁଏ ପଇସାର ଆବଶ୍ୟକତା ଥିଲା ଏବଂ ପ୍ରାଥମିକ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି, ସେ ପିଲାର ମାନସିକ ସ୍ଥିତି ମଧ୍ୟ ଠିକ ରହିନଥିଲା, ଯାହାଫଳରେ ଏଭଳି ଘଟଣା ଘଟିଥିଲା ବୋଲି ଯୋଉଟାକୁ ଆଶା କରାଯାଇପାରେ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ସହିତ ଜଗତସିଂହପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ଏଠି ତଦନ୍ତ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ତାର ଆଉ ଗୋଟିଏ ପୁଅ ଅଛି, ସେମାନଙ୍କୁ ଡକାଯାଇଛି। ସେ ଆସିଲେ ଏ ଯୋଉ ମୃତଦେହ କବାଟ ଖୋଲାଯିବ ଏବଂ ମୃତଦେହ ଜବତ କରାଯିବ। ମୁଁ ସିଧାସଳଖ ଦେଖାଇବାକୁ କହିବି ଯେ ବର୍ତ୍ତମାନ ଯୋଉ ଘର ଭିତରେ ଯୋଉ ବିଭତ୍ସ କାଣ୍ଡ ଘଟିଥିଲା, ଆପଣ ସିଧାସଳଖ ଦେଖିପାରିବେ, ତା ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥା ରହିଛି ଏବଂ ଯୋଉ ମାରିଲା ପରେ ଏଇ ଯୋଉ ସୈତାନ ପିଲାଟି ଯୋଉ ମାରିଲା ପରେ ସେ ଯୋଉ ମୃତଦେହକୁ ମଧ୍ୟ ଘୋଷାଡ଼ି ଘୋଷାଡ଼ି ଆଣିଛି, ଯୋଉଥିପାଇଁ କି ରକ୍ତ ଛିଟା ସବୁ ଯୋଉ ଫ୍ଲୋର ରହିଛି ସେ ଫ୍ଲୋରରେ ଘଷି ହେଇ ରହିଛି ଏବଂ ଅନେକ ଜାଗାରେ ରକ୍ତ ପଡ଼ିଛି ଭିତରେ, ଯୋଉଟାକି ଆମେ ଭିତରକୁ ଯିବା ବର୍ତ୍ତମାନ ପକ୍ଷରେ ସମ୍ଭବ ହେଇପାରିନି। କିନ୍ତୁ ଭିତରେ ବର୍ତ୍ତମାନ ଯୋଉ ରହିଛି ଆନୁଷଙ୍ଗିକ ଜିନିଷ ଯୋଉଥିରେ ଛେଚିକି ମାରିଥିଲା, କୁହାଯାଉଛି ଯେ ହେମଦସ୍ତା କିମ୍ବା ପଥର ଏସବୁରେ ଛେଚିକି ମାରିଛି ବୋଲି। ଆଉ ଗୋଟେ କଥା, ଯିଏ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ରହିଛି, ବାପା, ମା ଏବଂ ଭଉଣୀକୁ ହତ୍ୟା କଲା ପରେ ବାପା ଯୋଉ କୁଳମଣି ଓରଫ ପ୍ରଶାନ୍ତ ଏବଂ ଯୋଉ ଆମର ରହିଛନ୍ତି ତା ମା କନକଲତା ଏବଂ ତାର ଭଉଣୀ ମାମାଲି, ଯିଏକି 26 ବର୍ଷର ମାମାଲି ପାଠ ପଢିଲା ପରେ ଘରେ ରହୁଥିଲା, ତାକୁ ଯୋଉ ହତ୍ୟା କରିଛି, ହତ୍ୟା କଲା ପରେ ନିକଟରେ ଯୋଉ ସବୁ ପଡ଼ୋଶୀ ରହିଛନ୍ତି, ସେ ପଡ଼ୋଶୀମାନଙ୍କ ପାଖରେ ଯାଇକି କହିଥିଲା ଯେ ମୁଁ ଏମିତି ରାଗରେ ମୋର ବାପା, ମା ଏବଂ ଭଉଣୀ ସମସ୍ତଙ୍କୁ ହତ୍ୟା କରିଛି, ପଥରରେ ଛେଚିକି ମାରିଛି ଏବଂ ପରବର୍ତ୍ତୀ ସମୟରେ କୁଆଡ଼େ ଫେରାର ହେଇଯାଇଥିଲା। ଏବଂ ଆଜି ସକାଳୁ ସକାଳୁ ଜଗତସିଂହପୁର ପୋଲିସ ତାକୁ ନିକଟସ୍ଥ ଗୋଟେ ପାନ ଦୋକାନ ପାଖରୁ ତାକୁ ଗିରଫ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘରକୁ ଯୋଉଟାକି ସୁରକ୍ଷା ବଳୟ ଭିତରେ ରଖିଛି ଏବଂ ଯୋଉଟାକି ଆଉ ଯାହା ତାଙ୍କର ଅଛି ତଦନ୍ତ ପ୍ରକ୍ରିୟା ଅଛି, ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ତାଙ୍କର ଯିଏ ଆଉ ଜଣେ ପୁଅ ଅଛନ୍ତି ଯେ ବାହାରେ ରହୁଛନ୍ତି, ସେ ଆସିବେ ଏବଂ ଆସିଲା ପରେ ଏଇ ଯୋଉ ଘର ଖୋଲାଯିବ, ତାଙ୍କର ସାକ୍ଷ୍ୟ ସମ୍ମୁଖରେ ମୃତଦେହ ଜବତ କରାଯିବ ଏବଂ ତା ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ସେସବୁ ଜିନିଷ କରାଯିବ। ଆମେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ଯୋଉ ଖବର କାଲି ବିଳମ୍ବିତ ରାତିରେ ଘଟିଛି, ଯାହା ଫଳରେ ଯେ ଲୋକମାନେ ସକାଳୁ ସକାଳୁ ଜାଣିବାକୁ ପାଇଲେ ଯେ ସକାଳୁ ସକାଳୁ ଏ ଅଞ୍ଚଳ ଲୋକାରଣ୍ୟ ହେଲା। ଏଠି ଆଖପାଖ ଗାଁର ଯୋଉ ଲୋକମାନେ ଅଛନ୍ତି, ଯୋଉ ସାହି ଅଛି, କଲୋନୀ ଅଛି, ସେଠିକାର
ଟିକେ ପଚାରନ୍ତୁ, ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ପାଟିତୁଣ୍ଡ ଲାଗିଥିବା କୁହାଯାଉଛି ପରିବାର ବର୍ଗଙ୍କ ଭିତରେ ଏବଂ ପୁଅ ନିଶାସକ୍ତ ଅବସ୍ଥାରେ ଆସି ଗତ ରାତିରୁ ପାଟିତୁଣ୍ଡ କରୁଥିଲା, କାହିଁକି ପାଟିତୁଣ୍ଡ ହେଉଥିଲା ଏବଂ ସେମାନେ କ'ଣ ଜାଣିଛନ୍ତି ଏ ବିଷୟରେ?
ଠିକ ଅଛି, ନିଶ୍ଚିତ ଭାବେ ଏଠି ଯେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ କଥା ହେବା। ଆପଣ ଯୋଉ ବାବୁ, ଏଠି କାଲିଠୁ ଯୋଉ ପରିସ୍ଥିତି ଥିଲା, କ'ଣ ପରିସ୍ଥିତି ରହିଥିଲା ଏଠି? ଏ ଯୋଉ ଘର ଭିତରେ କିଛି ଝାମେଲା ଗଣ୍ଡଗୋଳ ଯାହା ରହିଥିଲା?
ପରିସ୍ଥିତି ଝାମେଲା କିଛି ଆମେ କହିପାରିବୁନି। ଆମେ 3ଟା ରାତିରେ ଖବର ପାଇଲୁ ଯେ ଯିଏ ଆସାମୀ ନିଜେ ମାରିଛନ୍ତି, ସେ ଯାଇ ଡାକିଲେ ଯେ ମୋ ବାପା, ବୋଉ, ଭଉଣୀକୁ ଛେଚିକି ମାରିଦେଇଛି। ଆଉ କୋଉଥିରେ ଗୋଟେ ଲୁହା ପଥରରେ ଛେଚିଛି, ହେମଦସ୍ତା ପୁଆରେ ଛେଚିଛି।
ଆଉ ମୁଁ ମାରିଦେଇଛି, ମୋତେ ନ୍ୟାୟ ଦରକାର ଖାଲି।
କ'ଣ ତାର ଯୋଉ ମାନେ ହତ୍ୟାକାରୀ ଥିଲା, ସେ କ'ଣ ଦାବି କରୁଥିଲା, ତାକୁ କ'ଣ ନ୍ୟାୟ ଦରକାର ଥିଲା ଯୋଉଥିପାଇଁ କି ସେ ନିଜର ବାପା ମା ଏବଂ ଭଉଣୀକୁ ହତ୍ୟା କଲା?
ସେସବୁ ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଆମେ ଖାଲି ଶୁଣିଲୁ ଯେ ଖାଲି ନ୍ୟାୟ ଦରକାର, ନ୍ୟାୟ ଦରକାର, ମୁଁ ମାରିଦେଇଛି।
ଯେମିତିକି ଆମେ ଶୁଣୁଥିଲେ ଯେ ଅଭିଯୁକ୍ତ ମା, ବାପା ଏବଂ ଭଉଣୀକୁ ହତ୍ୟା କଲା ପରେ ଆଖପାଖ ଜାଗାରେ ଯାଇ ଯେଉଁ ସାହି ପଡ଼ିଶା ଅଛନ୍ତି ତାଙ୍କୁ କହିଛି ଯେ ମୁଁ ହତ୍ୟା କରିଛି, ମୋତେ ନ୍ୟାୟ ଦରକାର। କିନ୍ତୁ କ'ଣ ପାଇଁ ନ୍ୟାୟ ଦରକାର, ଏସବୁ କଥା ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରିନି। ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲେ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲେ ଇଏ ଧୀରେ ଧୀରେ ଗୁମର ଫୁଟିବ, ହତ୍ୟାର କାରଣ କ'ଣ ସେ ନିଶ୍ଚିତ ଭାବେ ସାମ୍ନାକୁ ଆସିବ।
କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଆମେ ଦେଖୁଛୁ। କିଛି ପ୍ରତିକ୍ରିୟା ପୋଲିସର ବି ଏ ବାବଦରେ ମିଳିପାରୁଛି କି?
ନିଶ୍ଚିତ ଭାବେ ଆମେ ଆ ପୂର୍ବରୁ ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଏସ୍ପି ବର୍ତ୍ତମାନ ଜଗତସିଂହପୁର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ଟିକେ ସାର୍, ଆପଣ କ'ଣ କହିବେ, ଯେଉଁ ଘଟଣା ଘଟିଛି, ଆପଣ ଆସିଛନ୍ତି, ସକାଳୁ ସକାଳୁ ପହଞ୍ଚିଛନ୍ତି, ଆକୁ କ'ଣ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି?
ପ୍ରାୟ ଭୋର 3:30 ବେଳେ ଆମର ପ୍ରସନ୍ନ ସେଠୀ 112କୁ ଖବର ଦେଲେ ଯେ ଏମିତି ଗୋଟେ ହତ୍ୟାକାଣ୍ଡ ହେଇଛି ଜୟବଡ଼ ଗାଁରେ, ଯେ ବଣ୍ଟି ଆଉ ସୂର୍ଯ୍ୟକାନ୍ତ ଯିଏ ଅଛନ୍ତି, ତାଙ୍କର ନାଁ ଡାକ ନାଁ ବଣ୍ଟି, ସେ ତାଙ୍କ ନିଜ ବାପା ଏବଂ ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଆମେ ଏଇ ଘଟଣା ଖବର ପାଇକି ଆମେ ଆସିଥିଲୁ ଘଟଣାସ୍ଥଳକୁ, ଆମ ଷ୍ଟାଫ୍ ଧରି ଆସିଥିଲୁ। ଦେଖିଲୁ ଯେ ଆକ୍ଚୁଆଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତିନୋଟି ଡେଡ଼୍ ବଡ଼ି ଭିତରେ ପଡ଼ିଛି ଆଉ ସେ ମଧ୍ୟ ଫେରାର ଅଛି। ଆଉ ଆମେ ତାଙ୍କୁ ଡିଟେନ୍ କରିଛୁ, ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରଖିଛୁ। ତାଙ୍କର ବଡ଼ ପୁଅ ଯିଏକି ରହନ୍ତି କେଉଁଝରରେ, OISFରେ ଚାକିରି କରନ୍ତି, ସିଏ ମଧ୍ୟ ଆସୁଛନ୍ତି। ଆସିଲା ପରେ ସେମାନେ ଲିଖିତ ଅଭିଯୋଗ କଲା ପରେ ଆମର ତଦନ୍ତ ଆଗେଇବ, ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରିବୁ।
ସାର୍, ପ୍ରାଥମିକ ତଦନ୍ତରୁ କିଛି କାରଣ ଜଣାପଡୁଛି କି?
ନା, ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିନି। ସେମାନେ ଆସିଲା ପରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ବେସ୍ କରିକି ଆଉ ଆକ୍ୟୁଜ୍ଡର ଇଣ୍ଟ୍ରୋଗେସନକୁ ବେସ୍ କରିକି ଆମେ ଜାଣିବୁ ପ୍ରକୃତର ତଥ୍ୟ କ'ଣ ହେଇଛି ଘଟଣା।
କୁହାଯାଉଛି ସୂର୍ଯ୍ୟକାନ୍ତ ନିଶାସକ୍ତ ଅବସ୍ଥାରେ ଥିଲା, କିଏ କହୁଛନ୍ତି ତାର ମାନସିକ ସ୍ଥିତି ଭଲ ନଥିଲା, ଆପଣ କ'ଣ କହୁଛନ୍ତି?
ତେଣୁକରି ସବୁ ବିଭିନ୍ନ ପ୍ରକାର କନଫ୍ୟୁଜିଂ ଷ୍ଟେଟମେଣ୍ଟ ଆମେ ଦେବୁନୁ। ଆମେ ଯେତେବେଳେ କଂକ୍ରିଟ୍ ଏଭିଡେନ୍ସ ପାଇବୁ, ସେ ଉପରେ ଆମେ ତଥ୍ୟ ଦେଇପାରିବୁ।
ନିଶ୍ଚିତ ଭାବେ ଯେମିତି ଆମେ ଶୁଣୁଥିଲେ, ଜଗତସିଂହପୁର ଥାନା ଅଧିକାରୀ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ କଥା କୁହାଯାଏ ଯେଉଁ
ଥାନା ଅଧିକାରୀ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କର ବଡ଼ ପୁଅ ଆସି ପହଞ୍ଚିଲା ପରେ ଯାହା କିଛି କରାଯିବ, ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତଦନ୍ତ ଆଗକୁ ବଢ଼ିବ। ଏବଂ ଅଭିଯୁକ୍ତକୁ ଆପଣ ଯେଉଁ ବଡ଼ ସୂଚନା ଦେଲେ ଯେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇ ସାରିଛି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରମାକାନ୍ତ ଦାସ ରହିଥିଲେ ଲାଇଭ୍, ଆମ ପ୍ରତିନିଧି, ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।